Hello friends, welcome to Learning with Preeti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିରେ ସ୍ୱାଗତ ଜଣାଉଛି। ଏବେ Learning with Preeti is a part of Unacademy. ମୁଁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ନେଇକି ଆସିଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ପୋଷ୍ଟ ନେମ୍ ହେଉଛି ଫ୍ୟାକଲ୍ଟି, ଆଟେଣ୍ଡର, ସବ୍ ଷ୍ଟାଫ୍ ଆଉ ଆଟେଣ୍ଡାଣ୍ଟ, ଏଇସବୁ ପଦର ଭ୍ୟାକେନ୍ସି ରହିଛି। ମିନିମମ୍ ଆପଣ ମେଟ୍ରିକ୍ ପାସ୍ କରିଥିଲେ ଏକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖିବା, ଭେରିୟସ୍ ପୋଷ୍ଟ ରହିଛି। ଜବ୍ କାଟାଗୋରୀ ଆପଣଙ୍କର ବ୍ୟାଙ୍କିଂ ଜବ୍ ରହିବ। ଆପ୍ଲାଏ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିବ। ସିଲେକ୍ସନ୍ ପ୍ରୋସେସ୍ କୌଣସି ଏକ୍ଜାମ୍ ହେବନି, ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କୁ ସିଲେକ୍ଟ କରାଯିବ only. Job location anywhere in India. ଇଣ୍ଡିଆର କେଉଁଠି ବି ଆପଣଙ୍କୁ ପୋଷ୍ଟିଂ ଦେଇପାରେ ସେଣ୍ଟ୍ରାଲ ବ୍ୟାଙ୍କ ଯେହେତୁ। ଅଫଲାଇନ୍ ମୋଡ଼୍ରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଥିଲି, ଯଦି ମିନିମମ୍ ବି ଆପଣ 10th pass କି 8 ପାସ୍, ଗ୍ରାଜୁଏଟ୍ କି ପୋଷ୍ଟ ଗ୍ରାଜୁଏଟ୍ ଥିବେ, ତାହେଲେ ଆପଣ ଇଲିଜିବୁଲ୍ ଅଟନ୍ତି। ମିନିମମ୍ ଏଜ୍ ହେଉଛି 18 ବର୍ଷ ହେଇଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ କେବଳ ମନେ ରଖନ୍ତୁ, 31 ଜାନୁଆରୀ ହେଉଛି ଲାଷ୍ଟ ଡେଟ୍। ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଇଥିରୁ ଆପଣ ଥରେ ଚେକ୍ କରିନେବେ କ'ଣ ଭ୍ୟାକେନ୍ସି ରହିଛି, ତାପରେ ଆପଣ ଆପ୍ଲାଏ କରିବେ। ଏବେ ଯଦି ଆମେ ସାଲାରୀ କଥା ଦେଖିବା, ସିଲେକ୍ସନ୍ ପ୍ରୋସେସ୍ ତ ମୁଁ ଟିକେ ଆଗରୁ ଆପଣମାନଙ୍କୁ କହିଲି, ଏକ୍ଜାମ୍ କିଛି ନାହିଁ, ଇଣ୍ଟରଭ୍ୟୁ ଦ୍ୱାରା। ସାଲାରୀ ଆପଣଙ୍କର ଏଇଟା ଯେହେତୁ ଆପଣଙ୍କର ପରମାନେଣ୍ଟ ନୁହେଁ, ଟେମ୍ପୋରାରୀ ଜବ୍ ରହୁଛି, ତ 8,000ରୁ 20,000 ପର୍ ମନ୍ଥ ହିସାବରେ ସାଲାରୀ ରହିବ ଆପଣଙ୍କର। ଆପ୍ଲିକେସନ୍ ଫି କିଛି ବି ନାହିଁ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଟିକେ ଆଗରୁ କହିଲି, ଇଣ୍ଡିଆର କେଉଁ ବି ଜାଗାରେ ପୋଷ୍ଟିଂ ଦେଇପାରେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଅଫିସିଆଲ୍ ଲିଙ୍କ୍ ଏହାର। ଆପଣ ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟ ଭଲସେ ଦେଖିଦେବେ, ତାପରେ ଯେଉଁମାନେ ଏଥିପାଇଁ ଇଲିଜିବୁଲ୍ ଅଛନ୍ତି, ପକାଇବାକୁ ଚାହୁଁଛନ୍ତି ଏ ପୋଷ୍ଟ ପାଇଁ, ସେମାନେ ପଠାଇ ପାରିବେ। ମୁଁ ଆପଣଙ୍କୁ ଏହାର ମାନେ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି, କେଉଁ ଜାଗା ପାଇଁ ବାହାରିଛି, ମୁଁ ଆପଣଙ୍କୁ ଆଡ୍ରେସ୍ ଆଉ ମେଲ୍ ID ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଶୋ କରିଦେଉଛି। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ମୁଁ ଆପଣଙ୍କୁ ଯେଉଁଟା ସ୍କ୍ରିନ୍ରେ ଏବେ ଶୋ କରୁଛି। ଏଇଠି ଦେଖନ୍ତୁ, ଆଡ୍ରେସ୍ ଯେଉଁଟା ମେନସନ୍ ଅଛି ଆପଣଙ୍କର, ଏଇଟା ରିଜନାଲ୍ ଅଫିସ୍ ଗୋରଖପୁର ପାଇଁ ଭ୍ୟାକେନ୍ସିଟା ବାହାରିଛି। ଇମେଲ୍ ID ବି ଆପଣ ନୋଟ୍ କରନ୍ତୁ। ଯଦି ଆପଣ ପକାଇ ପାରୁନାହାନ୍ତି, ଅଫଲାଇନ୍ ଆପ୍ଲାଏ କରିପାରୁନାହାନ୍ତି, ଲେଟ୍ ହେଇଗଲାଣି, ତ ଇମେଲ୍ ଆଇଡ଼ିରେ ବି, ଏଇ ଯେଉଁ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ରିଜ୍ୟୁମେ ପଠାଇ ଦିଅନ୍ତୁ କି CV, resume ଯାହା ବି ଆପଣ ସେଥିରେ ଦେଇଦିଅନ୍ତୁ, ତ ଆପଣଙ୍କୁ ସେଥିରେ ଆସିବ, ୱାକିଂ ପାଇଁ କଲ୍ ଆସିବ, ଆପଣ ସେଥିରେ ଯିବେ, ଯାଇକି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଯଦି ଆପଣଙ୍କ ସିଲେକ୍ସନ୍ ହେବାର ଥିବ, ନିହାତି ହେବ। ତ ଯଦି ଆପଣ ଭାବୁଛନ୍ତି କି ଟାଇମ୍ ଆଉ କମ୍ ଅଛି, ତ ଆପଣ ମେଲ୍ ID ଯେଉଁଟା ସ୍କ୍ରିନ୍ରେ ଦେଖୁଛନ୍ତି ନା, ସେ ମେଲ୍ ଆଇଡ଼ିରେ ହିଁ ଆପଣ ଆପଣଙ୍କର CV ପଠାଇ ଦିଅନ୍ତୁ ଏଇ ବ୍ରାଞ୍ଚକୁ। ଅନଏକାଡେମୀ ତରଫରୁ 2021 ପାଇଁ ବହୁତ ସାରା OPSC ତରଫରୁ ଅଲ୍ଟିମେଟ୍ ବ୍ୟାଚ୍ ସବୁ ସୁରୁ କରାଯାଇଛି ଆପଣଙ୍କର। ଗୋଟେ ସେଥିରୁ ରହୁଛି ଆପଣଙ୍କର 60 ଡେର ସ୍ପେଶାଲ କୋର୍ସ, ଯେଉଁଟାକି ମଡ଼ର୍ଣ୍ଣ ହିଷ୍ଟ୍ରି ଆଉ ଜୋଗ୍ରାଫି ଆପଣଙ୍କର କଭର୍ କରାଇବେ ଆପଣଙ୍କର ରଜତ ସାର୍ ଆଉ ଯାଜ୍ଞସେନୀ ମ୍ୟାମ୍। ସେଇଟା ଆପଣଙ୍କର 18 ଜାନୁଆରୀରୁ ଷ୍ଟାର୍ଟ ହେଇଯାଇଛି। ଆଉ ଏଇଟା 100 ଡେର ଗୋଟେ କୋର୍ସ ରହୁଛି, ସେଇଟା ରହୁଛି ଆମର କ'ଣ ଇଂଲିଶ ଆଉ ସାଇନ୍ସ ଟେକ୍ନୋଲୋଜି ପାଇଁ। ସେଟା 15 ଜାନୁଆରୀରୁ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛନ୍ତି, ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତା ଛଡ଼ା ଏଏସ୍ଓର ଫଣ୍ଡାମେଣ୍ଟାଲ ବ୍ୟାଚ୍ ଲିଙ୍କ୍ ଦେଇଦେବି ମୁଁ। ସବୁ 13 ବି ଆରମ୍ଭ ହେଇଯାଇଛି, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି। ମୁଁ ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣ ଅନଏକାଡେମୀ ଲର୍ଣ୍ଣର୍ସ ଆପ୍ ଡାଉନଲୋଡ଼୍ କରନ୍ତୁ। ସେଠି ଆପଣଙ୍କୁ ଯଦି ବି ଆପଣ ସ୍ପେଶାଲ୍ କ୍ଲାସ୍ ଫ୍ରିରେ ବି ଆପଣ ଆକ୍ସେସ୍ କରିପାରିବେ। ଲକ୍ ଦେଖାଉଥିବ, ଆପଣ ଭାବୁଛନ୍ତି କେମିତି ଆକ୍ସେସ୍ କରିବେ, ଆପଣ କୋଡ଼୍ ୟୁଜ୍ କରନ୍ତୁ ନା, ଲର୍ଣ୍ଣିଂ ୱିଥ୍ ପ୍ରୀତି, ଯେଉଁଟା ଆପଣଙ୍କୁ ସ୍କ୍ରିନ୍ରେ ଦେଖାହେଉଛି। ଏଇ କୋଡ଼୍ ୟୁଜ୍ କଲେ ଆପଣ ଫ୍ରିରେ ସ୍ପେଶାଲ୍ କ୍ଲାସ୍ ବି ଆକ୍ସେସ୍ କରିପାରିବେ। ଆଉ ଯଦି ପ୍ଲସ୍ ମେମ୍ବରସିପ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ଲର୍ଣ୍ଣିଂ ୱିଥ୍ ପ୍ରୀତି କୋଡ଼୍କୁ ୟୁଜ୍ କରିକି ଆପଣ ଇନଷ୍ଟାଣ୍ଟ 10%ର ଡିସକାଉଣ୍ଟ ପାଇପାରିବେ, କେଉଁ ବି ସବସ୍କ୍ରିପସନ୍ ଆପଣ ଯଦି ନେଉଛନ୍ତି ତାହେଲେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ, ଭିଡ଼ିଓକୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ, କାଳେ କାହାକୁ କାମରେ ଆସିଯିବ। ପ୍ରତିଟି ଛୋଟ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ତେଣିକି ଛୋଟ ଜବ୍ ହେଉ, ବଡ଼ ଜବ୍ ହେଉ, କାଳେ କାହାର କାମରେ ଆସିଯିବ ବୋଲି। ସେଥିପାଇଁ ଏତିକି, ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ମୋତେ ସେମିତି ଦେଉଥାନ୍ତୁ। ରହିଲି, ଜୟ ଜଗନ୍ନାଥ।